ଚାହୁଁ ଚାହୁଁ ଜଳିଗଲା ପରିବା ବଜାର, ଭସ୍ମୀଭୂତ ହୋଇଗଲା ବ୍ୟବସାୟୀଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଜୟପୁର ସହରର ଦୈନିକ ବଜାରରେ ଅଗ୍ନିକାଣ୍ଡ ପରେ ଆରମ୍ଭ ହୋଇଛି ପୋଲିସର ତଦନ୍ତ ଏବଂ ପ୍ରଶାସନିକ ତତ୍ପରତା। ବଜାରର ବ୍ୟବସ୍ଥା ବିଗିଡ଼ି ଯାଇଥିବା ସହରବାସୀ ଅଭିଯୋଗ କରିଥିବା ବେଳେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଅଧରାତିରେ ହେଲା ଜୋରଦାର ବିସ୍ଫୋରଣ ଆଉ ପବନ ବେଗରେ ମାଡ଼ିଗଲା ନିଆଁ। ସିକ୍ୟୁରିଟି ଗାର୍ଡଙ୍କ ଆଖି ଆଗରେ ଜଳିଗଲା କୋରାପୁଟ ଜୟପୁର ସହରର ଦୈନିକ ପରିବା ବଜାର। ଖବର ପାଇ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ପାଉଁଶ ହୋଇଯାଇଥିଲା। ଜୟପୁର ଦୈନିକ ବଜାରରେ ଏଭଳି ଅଗ୍ନିକାଣ୍ଡ ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲକ୍ଷାଧିକ ଟଙ୍କାର ପରିବା, ଇଲେକ୍ଟ୍ରୋନିକ ନିକିତି, କ୍ୟାସ୍ କାଉଣ୍ଟର ଜଳିଯାଇଛି। ଏପରିକି ବର୍ଷ ବର୍ଷର ହିସାବ ଖାତା ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ଘଟଣାସ୍ଥଳରେ ପହଞ୍ଚି ପୁଲିସ, ପ୍ରଶାସନିକ ଅଧିକାରୀ ତଦନ୍ତ ଆରମ୍ଭ କରିଥିବା ବେଳେ ମାର୍କେଟ ସଜାଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛି ପୌରପାଳିକା।
ତାଙ୍କର ରିକ୍ୱାରମେଣ୍ଟ ଯେହେତୁ ଅଛି, ସାଙ୍ଗେ ସାଙ୍ଗେ ଏଇ ଉଠା ଦୋକାନୀ ଗୁଡ଼ାକ ସେଟ୍ ଫେଟ୍ ସବୁ ତିଆରି କରିକିରି ଆମେ ଅନୁରୋଧ କରିବୁ ଆମର ବିଧାୟକଙ୍କୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, 10 ଦିନରୁ 15 ଦିନ ଭିତରେ ଏଇଟା ଶୀଘ୍ର ରିଭାଇଭ୍ କରାଯାଉ। ରିଭାଇଭ୍ କରିକି ସେମାନଙ୍କ ସ୍ୱାଭାବିକ ତାଙ୍କର ବେପାର ଯେଉଁ ହିସାବରେ ହେଉଥିଲା, ସେଇ ହିସାବରେ କରିବା ପାଇଁ ଆମେ ଫାର୍ଷ୍ଟରେ ସେଟାକୁ ପ୍ରାୟୋରିଟି ଦିଆଯାଉଛି।
ନାଇଁ, ଦେଖନ୍ତୁ, ଗତକାଲି ଆଜି ଭୋର ସମୟରେ ଯେଭଳି ଭାବେ ଏଠାରେ ଅଗ୍ନିକାଣ୍ଡ ଘଟିଲା ଖବର ଆସିଲା, ତାପରେ ତତ୍କ୍ଷଣାତ୍ ଆମର ଫାୟାର ସର୍ଭିସ ଆଉ ପୋଲିସ ଟିମ୍ ଏଠାରେ ପହଞ୍ଚିଥିଲେ ଆଉ ସେମାନେ ମଧ୍ୟ ଦୁଇଟି ଫାୟାର ବ୍ରିଗେଡ୍ ଆସିଲା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ଓ ଯାହା କ୍ଷୟକ୍ଷତି ହେଇଛି, ଆଡିସନାଲ ତହସିଲଦାର ତ ଉପସ୍ଥିତ ଅଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତାର ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଯେଭଳି ଭାବେ ଏଟା ପରିଷ୍କାର କରାଯାଏ, ପୁନର୍ବାର ଯେଭଳି ଏଟା କାର୍ଯ୍ୟକ୍ଷମ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ।
60ରୁ ଅଧିକ ବ୍ୟବସାୟୀ ଏଥିରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଖୋଜୁଛି ପୁଲିସ। ଅନ୍ୟପଟେ ଘଟଣା ପରେ ଦୈନିକ ବଜାରରେ ଧନଜୀବନର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। କିଛି ବ୍ୟବସାୟୀ ରାସ୍ତା ଅବରୋଧ କରି ରଖିଥିବା ବେଳେ ମୁଖ୍ୟ ପ୍ରବେଶ ଦ୍ୱାର ସଂକୁଚିତ ହେଉଛି। ଏଣୁ ଏଥିପ୍ରତି ପ୍ରଶାସନ ଏବଂ ଜନପ୍ରତିନିଧି ଧ୍ୟାନ ଦେବାକୁ ଦାବି ହେଉଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳ ପରିଦର୍ଶନ କରି ନୂତନ ପିଣ୍ଡି ନିର୍ମାଣ ସହ ମରାମତି ହେବ ବୋଲି କହିଛନ୍ତି।
ମ୍ୟୁନିସିପାଲିଟି କିଛି ଷ୍ଟେପ୍ ନେଉନା। ଏବେ ଖରାଦିନ, ଶୀତ ଦିନରେ ଏଇଭଳି ଅବସ୍ଥା ରହିଛି, କିନ୍ତୁ ବର୍ଷା ଦିନରେ ଭିତରେ ଆସିପାରୁନାହାନ୍ତି। ବର୍ଷା ଦିନ କାଦ ପଚ ପଚ ହେଇ ଏ ଭିତରେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ଲୋକ ରହୁଛନ୍ତି। ସେ ରାସ୍ତା ଫାସ୍ତା କିଛି ବନଉନାହାନ୍ତି, ପିଣ୍ଡି ବନଉନାହାନ୍ତି, ଯେଉଁ ଲୋକମାନଙ୍କୁ ନେଇକି ଠିକରେ ଥଇଥାନ କରୁନାହାନ୍ତି। ମ୍ୟୁନିସିପାଲିଟି ଯେଉଁ ଏଠି ଗୋଟେ ଟଏଲେଟ୍ ଗୋଟେ କରୁନାହାନ୍ତି।
ମ୍ୟୁନିସିପାଲିଟି ଏବଂ ତହସିଲଦାର ଜଏଣ୍ଟଲି ଭେରିଫିକେସନ୍ କରିବେ। ଜଏଣ୍ଟଲି ଭେରିଫିକେସନ୍ କରିକିରି ତାକୁ ଆମେ ତାଙ୍କର କ୍ଷତିପୂରଣ କରିବୁ ଏବଂ ଆସନ୍ତା କାଲିଠୁ ଯେଉଁଟାକ ନଷ୍ଟ ହେଇଯାଇଛି ଏଣ୍ଟାୟାର ମାର୍କେଟଟାକୁ, ତାକୁ ଆମେ ଆସନ୍ତାକାଲିଠୁ କାମ ଆରମ୍ଭ କରୁଛୁ ତିଆରି କରିବା ପାଇଁ ନୂଆ।
ପୌର ପରିଷଦ ନିୟମିତ ଭଡ଼ା ଆଦାୟ କରୁଥିଲେ ବି କୌଣସି ବନ୍ଦୋବସ୍ତ କରୁନଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।